ଥମୁନି ହାତୀ ଆତଙ୍କ। ଚମ୍ପୁଆ ରେଞ୍ଜର ବିଭିନ୍ନ ସ୍ଥାନରେ ହାତୀ ଆତଙ୍କ ଲାଗି ରହିଛି। ଗୋଠଛଡ଼ା ହୋଇ ବୁଲୁଛନ୍ତି 29 ଟିକିଆ ହାତୀପଲ। ହାତୀଙ୍କ ଉପଦ୍ରବ ଏତେ ବଢ଼ିଛି ଯେ କେତେବେଳେ ଘର ଭାଙ୍ଗି ଦେଉଛନ୍ତି ତ କେତେବେଳେ ଫସଲ ଖାଇ ଦଳି ଚକଟି ନଷ୍ଟ କରିଦେଉଛନ୍ତି।
ହାତୀ ମୁଇଁ ଶୋଇଥିଲି ଆଉ ସବ୍ ସବ୍ ଶବ୍ଦ ପାଇଲି ବେଳେ ମୁଇଁ ବାହାରିକି ଆସୁଥିଲି। ବେଳେ ଦୁଆର ସାମ୍ନା ହେଇଗଲା। ସାମ୍ନା ହେଇଗଲା, ଆସିକିରି ଏଟା କବାଟଟାକ ଦେଇକି ଖୋଜୁଛି। ସାମ୍ନା ହେଇଗଲା ବେଳେ ଏଠିକେ ଘଟକି ବାହାରିଲି। ଘଟକି ବାହାରିଲି ବେଳେ ସିଆଡ଼େ ଆସିକି କବାଟ ଟାଡ଼ିଦେଲା। ଟାଡ଼ି ଦେଇକି ଆଉ ଥରେ ସେପଟା ଯାଇକିରି ଟାଡ଼ିଦେଲା ମୁଦନାଟା।
କ'ଣ କ'ଣ ନଷ୍ଟ କରୁଛି?
ପଲଙ୍କ ଭାଙ୍ଗି ଯାଇଛି, ଗ୍ରାଇଣ୍ଡର ଭାଙ୍ଗି ଯାଇଛି, ବାଲ୍ଟି, ଚାଉଳ ସବୁ ଏକା ଭର୍ତ୍ତି ହେଇଥିଲା ଆମର, ସବୁ ଏକା ବୁରାବୁରି ଘିସରେଇକି ପକେଇ ଦେଇଛି।
ଗାଁରେ ଆଉ କେତେ ଘର ଭାଙ୍ଗିଛି?
ଗାଁରେ ଭାଙ୍ଗିଛି, ତେବେ ବି ଏଠି 6 7ଟା କେତେ ଘର ଭାଙ୍ଗିଛି।
ବନ ବିଭାଗ ହାତୀଙ୍କ ଗତିବିଧି ଉପରେ ନଜର ରଖିବା ସହିତ ଘୋଡ଼ାଇବା ପାଇଁ ଉଦ୍ୟମ କରୁଥିଲେ ବି ହାତୀପଲ ମାନୁନାହାନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ସୂଚନା ଅନୁସାରେ ଶନିବାର ରାତିରେ 29 ଟିକିଆ ହାତୀପଲ କାଳୁରୀ କନା ଜଙ୍ଗଲରୁ ଆସି କରଞ୍ଜିଆ ପଞ୍ଚାୟତ ରାଇଗୁଡ଼ି ଗାଁରେ ଆତଙ୍କ ଖେଳାଇଛନ୍ତି। ଏକ ଦନ୍ତା ଗାଁ ଭିତରେ ପଶି ଗ୍ରାମର 10ଟି ଘର ଭାଙ୍ଗିବା ସହିତ ଗୋଟିଏ ଦୋକାନ ଘର ଭାଙ୍ଗି ଦେଇଛି। ଏଥିସହିତ ଘରେ ଥିବା ସମସ୍ତ ଧାନ ଚାଉଳ ଖାଇବା ସହ ଘରର ବିଭିନ୍ନ ଆସବାବପତ୍ର ମଧ୍ୟ ଭାଙ୍ଗି ଦେଇଛି। ତେବେ ବାରମ୍ବାର ଏଭଳି ହେଉଥିବାରୁ ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି।
ରାତି 12ଟା ସୁଦ୍ଧା ହାତୀ ପହଞ୍ଚିଗଲେ। ହାତୀ ପହଞ୍ଚିଗଲେ ଆଉ ମୋ ପାଖରେ ତ କେହି ନଥିଲେ, ଆଉ ମୋ ସ୍ୱାମୀ ସାଇଡ଼୍ରେ ଥିଲେ, ସେମାନେ କବାଟ ପାଖରେ ଠିଆ ହେଇଥିଲେ। ତାପରେ ସେଠୁ ଏ ପାଖରୁ ହାତୀ ଭାଙ୍ଗୁ ଭାଙ୍ଗୁ ଦୌଡ଼ିକରି ଆସିକରି ମୋତେ ଗୋଡ଼ ପଟ ଘେସରେଇ ନେଇଗଲେ। ଗୋଡ଼ ପଟ ଘେସରେଇ ନେଇଗଲେ ବୋଲି ମୁଁ ବଞ୍ଚିଗଲି, ନହେଲେ ମୁଁ ସେଇଠି ନେଇ ଯାଇଥିତି। ଆଉ
ଫରେଷ୍ଟର?
କେହି ଆସିନଥିଲେ। ପରେ ଘର ଭାଙ୍ଗି ସାରିଲା ପରେ ପଛପଟେ ଆଉ ତାପରେ ଆମ ପଛପଟେ ଧାନ ଡୋଲିଟା ଥିଲା, ସେ ପାଖରେ ଠିଆ ହେଇଗଲେ ପଛେ ପଛେ। ତାପରେ ମାନେ କହୁଛନ୍ତି, ଫରେଷ୍ଟର ବାଲା କହୁଛନ୍ତି ଆସିନାହାନ୍ତି, ଆସିନାହାନ୍ତି, ସେ ପଳେଇଲା କହୁଛନ୍ତି, ପୋଖରୀରେ ଓହ୍ଲିଗଲା କହୁଛନ୍ତି। ତାପରେ ପୋଖରୀରେ ନ ଓହ୍ଲିଥିଲା। ତାପରେ ମାନେ କହିଲେ କି ଆସ୍ତେ ଆସ୍ତେ କହି ଜୋର କହିଲେ ତ ସେ ଆମ ପଟେ ଆଗ ପଟେ ମାଡ଼ିଯିବ କହି ଆସ୍ତେ ଆସ୍ତେ ପାଟି କଲେ। ତାପରେ ମୁଁ କହୁଛି କି ମୁଁ କହିଲେ ଚିଲେଇବି କହିଲି, ମୋ ପାଟିଟା ମୁଜେଇ ଦେଲେ। ମୁଜେଇ ଦେଲେ, ଯଦି ଆଉ ତୁ ଚିଲେଇବୁ ଜୋର ହେଲେ ତୁ ତ ଆମ ଘରଟା ଭାଙ୍ଗିଦେବ, ଆଉ ତୁ ଯୋଉ ଚିଲ୍ଲା ନାହିଁ, ତୁ ଜୋର ଚିଲ୍ଲା ନାହିଁ। ତାପରେ ତୁ କହିଲେ କି ଆଉ ମୁଁ ତାকে ଏମିତି ନି ଆଙ୍କୁଡ଼ି କରି ମୁଁ ତାଙ୍କୁ ରଖିଲି। କହିଲେ କି ତୁ ଏତେ ଯଦି ଆମେ ବଞ୍ଚିବାର ଥିବ ହେଲେ ଆଉ ବଞ୍ଚିଯିବା, ମରିବାର ଥିବ ହେଲେ ଆଉ ତୁ ମରିଯିବା, ଆଉ ତୁ ପାଟି କର ନାହିଁ କହିଲେ ମୋତେ। ତାପରେ ସେମିତି କହିକରି ସେମାନେ କହିଲେ କି ପାଟି ଚୁପ୍ କରିଦେଲେ, ମୋତେ ପାଟିଟା ବନ୍ଦ କରିଦେଲେ। ତାପରେ ଆମେ କହିଲେ କି ସେମିତି କହିଦେଲା ପରେ ଆମର ଫରେଷ୍ଟ ବାଲା ଧାଇଁକରି ପଳେଇଲେ। ଛୁଆମାନେ ଆସିଲେ ଯଦି ସେତେ କ'ଣ ଏଇପଟ କିନ୍ଦରି ଗଲେ ବେଳେ ଏଇ ପୋଖରୀ ହୁଡ଼ା ଗୋଟେ ଡେଗିଦେଲେ। ଡେଗିଦେଲେ ବେଳେ ସେଇ ଆର ସବଟା ଘରଟାକେ ଆଉ ସବୁଟା ବହୁତ ଘର ଭାଙ୍ଗି ଦେଇଛନ୍ତି।
ଗାଁରେ କେତେ ଘର ଭାଙ୍ଗିଛନ୍ତି?
ଏଠି ହାତୀ 4 ମାସରୁ ଉପରେ ହେଲା ରହିଲେଣି। ଆଉ ଘର କାଲି 12ଟା 5ରେ ଆମେ ଫୋନ୍ କରିବାକୁ ଯୋଗାଯୋଗରେ ଶୁଣିପାରିଲୁ ବେଳେ ଦୋକାନ ଘର ଭାଙ୍ଗିଲେ। ଭାଙ୍ଗିକିରି ତ ଆମେ ଏଠି ଦେଖୁଛୁ ଲାଇନ୍ ନାହିଁ, ଅନ୍ଧାରଟାରେ ଦେଖିଲା ବେଳକୁ ଏଠି ଆସିକିରି ଘରେ ପହଞ୍ଚିଲେଣି। ଛୁଆମାନେ ସବୁ ଥିଲେ, ତାଙ୍କୁ ଖଟ ତଳେ ପୂରେଇ ଦେଲୁ। ପୂରେଇ ଦେଇକି କବାଟ ବନ୍ଦ କରିକିରି ଆମେ ଦେଖୁଥାଉ ବାହାରୁ। ଆଉ ଏଠି ବର୍ଷା ଜୋରସୋରରେ ଦେଉଥିଲା, ସେଇପାଇଁ କେହି ଆସିପାରିଲେ ନାହିଁ। ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ସେ ଲକ୍ଷ୍ମୀପଶିରେ ଥିଲେ। ଲକ୍ଷ୍ମୀପଶିରେ ବି 20-25ଟା ହାତୀ ଥିଲେ। ଆଉ ଏଠି ଗୋଟେ ହିଁ ହାତୀ ଆସିଥିଲା, ଆଉ ବଡ଼ ଦାନ୍ତ ବାଲାଟା। ଆମେ ଦେଖିକିରି ଡରିଗଲୁ। ଡରିକିରି ଆମେ ଘରେ ଭିତରେ ଇଏ କରିଥିଲୁ। ଫରେଷ୍ଟ ବାଲା ପଛରେ ଆସିଲେ, ଆସିକିରି ଆମକୁ ଥଇଥାନ କରାଇଲେ।
କେତେ ଘର ଭାଙ୍ଗିଛନ୍ତି?
ଗାଁରେ 10ଟା ପାଖାପାଖି ଘର ଭାଙ୍ଗିଛନ୍ତି।
ଏଇ ଆଜ୍ଞା 29ଟା ହାତୀ ଆସିକି 2 ମାସ ହେଲେ ରହିଲେନି। କାଲି ବର୍ଷାଟା ବେଳେ ମୁଟକେ ହାତୀ ଆସିକିରି ଘର ଡେକ୍ଚି ଆଉ ସବୁ ଭାଙ୍ଗିଦେଲେ। ଆମେ ଶୋଇଥିନୁ, ଶୋଇଥିଲେ ଆଜ୍ଞା, ପରେ ଆମେ ବାହାରିକି ଦୌଡ଼ିକିରି ପଳେଇନୁ ଆଉ।
ଗତ କିଛି ମାସ ହେବ ହାତୀପଲ ଚମ୍ପୁଆ ରେଞ୍ଜ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରୁଥିଲେ ମଧ୍ୟ ହାତୀଙ୍କୁ ଘୋଡ଼ାଇବା ପାଇଁ ବନ ବିଭାଗ ଆବଶ୍ୟକୀୟ ପଦକ୍ଷେପ ନେଉନଥିବା ଲୋକମାନେ ଅଭିଯୋଗ କରିଛନ୍ତି। ହାତୀପଲ ଏବେ କାଳୁରୀକନା ବୈତରଣୀ ନଦୀ କୂଳରେ ରହୁଥିବା ବେଳେ ହାତୀପଲଙ୍କ ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି 24x7।